ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ଅଠାନ୍ତର ପଞ୍ଚାୟତରେ। ଅତି ସୁନ୍ଦର ଭାବରେ ରଥକୁ ନେଇକି ଯାଉଛନ୍ତି ସମସ୍ତେ। ଆଉ ଭକ୍ତମାନେ ଯେମିତି ପୁରୀ ବଡ଼ଦାଣ୍ଡରେ ଯେମିତି ନେଇକି ଯାଆନ୍ତି ରଥକୁ, ସେମିତି ଅଠାନ୍ତର ପଞ୍ଚାୟତରେ ସବୁ ଯାକ ଯେତିକ ସବୁ ଲୋକମାନେ, ମା ମାନେ ହୁଅନ୍ତୁ ବା ଭାଇମାନେ ହୁଅନ୍ତୁ, ସୁନ୍ଦର ଭାବରେ ନେଇକି ଯାଉଛନ୍ତି। ସମସ୍ତଙ୍କ ଘରୁ ମୁଠି ଗୁଆ ଆଉ ଅରୁଆ ଚାଉଳ ନେଉଛନ୍ତି, କାରଣ ଜଗନ୍ନାଥଙ୍କ ପାଖକୁ ଯିବ। ଏଇ ଯୋଉ ବଡ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅଶେଷ ସ୍ୱାଗତଯୋଗ୍ୟ। ଖାସ କରି ଯାହାଙ୍କ ନେତୃତ୍ୱରେ କମଳ କୁମାର ପାତ୍ର, ଯେତେ କହିଲେ ବି କମ୍ ରହିବ, ତାଙ୍କୁ ବି ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ ଆଉ ଏମିତି ସେ ଜଗନ୍ନାଥଙ୍କ ରଥ ସମସ୍ତଙ୍କ ପାଖରେ ପହଞ୍ଚିଯାଉ, କାରଣ କାଳିଆ ଆମ ପାଖକୁ ଆସିଛି। ଆମେ ସିନା ଶ୍ରୀମନ୍ଦିର ବଡ଼ଦାଣ୍ଡ ଦେଖିବା ପାଇଁ ଯାଉଛୁ, ଏମିତି ଦିନ ଆସିଛି କାଳିଆ ଆମ ଘର ପାଖକୁ ଆସିକି ତା ଭିକ୍ଷା ମାଧ୍ୟମରେ ସେ ଆମଠୁ ଭୋଗ ନଉଛି ବା ଆମଠୁ କିଛି ମାଗିକି ସେ ନଉଛି। କେମିତି କଣ ଥିଲା, ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ।
ଏଇଟା କୋଉ ପଞ୍ଚାୟତ?
ଏ ହେଉଛି ଅଠାନ୍ତର ଗ୍ରାମ ପଞ୍ଚାୟତ।
ଅଠାନ୍ତର। ତାପରେ
ଅଠାନ୍ତର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପାଇଁ ଯେଉଁ ଯଜ୍ଞ ହେବ, ସେ ଯଜ୍ଞ ଉପଲକ୍ଷେ ଯେଉଁ ଆହ୍ୱାନ ଦିଆଯାଇଛି ଯେ ସମସ୍ତ ପ୍ରତ୍ୟେକ ପରିବାରରୁ ଗୋଟିଏ ଅରୁଆ ଚାଉଳ, ଗୋଟେ ଗଳିଗୁଆ ଭିକ୍ଷା ହିସାବରେ କଲେକ୍ସନ କରାହେବ ଯଜ୍ଞ ପାଇଁ। ଆଜି ମା ମାନଙ୍କର ସମସ୍ତଙ୍କର ଆକୁଣ୍ଠ ସହଯୋଗ।
ଏ ଦାଣ୍ଡଟା ଆଜି ବଡ଼ ଦାଣ୍ଡ ହେଇଯାଇଛି।
ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ହେଇଯାଇଛି, ସବୁ ଗୁଡାକ ଆଜି।
ଆଉ ଯାହାଙ୍କ ନେତୃତ୍ୱରେ ହେଇଛି କମଳ କୁମାର ପାତ୍ର, ତାଙ୍କୁ କଣ କହିବେ?
ହଁ, ଯାହାଙ୍କ ନେତୃତ୍ୱରେ ଆମେ ସବୁଠାରୁ ବଡ଼ କଥା ହେଉଛି କ'ଣ, କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏବଂ କମଳ କୁମାର ପାତ୍ରଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ବହୁ ସୁରୁଖୁରୁରେ ମା ମାନଙ୍କର ଯେଉଁ ସହଯୋଗ ଅଛି, ସବୁ ଗୁଡ଼ାକ ଅତ୍ର ତତ୍ର ସର୍ବତ୍ର ଜଗନ୍ନାଥମୟ ହେଇ ଚାଲିଛି।
ଜୟ ଜଗନ୍ନାଥ। ଆଜି ଆମେ ଯେଉଁଠି ଏକତ୍ରିତ ହେଇଛି, ଗୋଟେ ଏକ ପ୍ରକାର ବଡ଼ଦାଣ୍ଡ। ଆଜି ଆମେ ଭିକ୍ଷା ମୁଠି ନେଇ ମହାଯଜ୍ଞକୁ ଦାନ ଦେଉଛୁ। ଆମର ଯେଉଁ ନବୀନ ବାବୁଙ୍କ ସଂସ୍ଥାରେ ଆମେ ଏଇଟାକୁ ମହାଯାତ୍ରା ବୋଲି ଘୋଷଣା କରୁଛୁ, ଆଉ କମଳ କୁମାରଙ୍କ ନେତୃତ୍ୱରେ। ଜୟ ଜଗନ୍ନାଥ। ଏହିପରି ଯାତ୍ରା ଲାଗି ରହୁ ସମସ୍ତ।